ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିକୁନ ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଟିଭି ତରଫରୁ। ଏକ ଶୁଭ ଖବର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ମହୁରତ ହୋଇଯାଇଛି ଓଡ଼ିଆ ଫିଲ୍ମ ବାଜିବୋଲ ସାହାନାଇ। ତ୍ରିକୋଣୀୟ ଲଭ୍ ଷ୍ଟୋରିକୁ ନେଇ ଫିଲ୍ମଟିର ଶୁଭ ମୁହୂର୍ତ୍ତ ହୋଇଛି ଏବଂ ଏଥିରେ କମେଡ଼ି ଏବଂ ଆକ୍ସନ୍ର ଭରପୁର ରହିଛି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏଥିରେ ହିରୋଇନ୍ ଅଛନ୍ତି ବଙ୍ଗୀୟ ନାୟିକା ଝିଲିକ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ ଦେଇସାରିଥିବା ଝିଲିକ ଏବେ କିଛି ଦିନ ପରେ ପୁଣି ପରଦାକୁ ଫେରିଛନ୍ତି, ଯେଉଁଠିକି ଦୁଇ ଦୁଇଟି ହିରୋ ଅଛନ୍ତି, ଅମ୍ଳାନ ଏବଂ ସମ୍ବିତ। ଆଗରୁ ମଧ୍ୟ ଝିଲିକଙ୍କ ସହିତ ଏହି ଦୁଇ ଜଣ ହିରୋ ଫିଲ୍ମ କରିସାରିଛନ୍ତି। ଦେଖାଯାଉ ଆଗାମୀ ଦିନରେ ବାଜିବୋଲ ସାହାନାଇ କେତେ ସୁପରହିଟ୍ ହେଉଛି। ଏବଂ ଏହି ଫିଲ୍ମର ଡାଇରେକ୍ଟର ଅଛନ୍ତି ଆଶୁତୋଷ ମହାପାତ୍ର।
ସେମାନେ ସିଲେକ୍ଟ କରିଛନ୍ତି, ତେଣୁ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟରଟି ଭଲ ଭାବରେ କରିବା ପାଇଁ। ଦେଖାଯାଉ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ଅଛି, ଲୋକେଶ୍ୱରଙ୍କର କ'ଣ ଆଶୀର୍ବାଦ ଅଛି। ଆଜି ଏଇ ଲକେଶ୍ୱରରେ ଯେଉଁ ଶୁଭ ମୁହୂର୍ତ୍ତ ହେଲା ବାଜିବୋଲ ସାହାନାଇ ଆରଜେଡି ପ୍ରଡକ୍ସନର ଏବଂ ଜନ୍ମଜୟ ବାବୁ ହେଉଛନ୍ତି ତାର ପ୍ରଯୋଜକ, ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ସେମାନେ ଚଏସ୍ କରିଛନ୍ତି ଯେଉଁ ଷ୍ଟୋରିଟିକି, ମୋର ମୁଖ୍ୟ କହିବା କଥା ଯେ
ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଓଡ଼ିଆ ନାଁଟି ଶୁଣିବାକୁ ମିଳିଲା। ଚଳଚ୍ଚିତ୍ର ନାଁ ବାଜିବୋଲ ସାହାନାଇ, ବହୁତ ବଢ଼ିଆ ଲାଗୁଛି ନାଁଟା ଶୁଣିଲେ। ଓଡ଼ିଶାରେ ତ ନାଁଟା ନିଶ୍ଚିତ ଲୋକମାନଙ୍କ ମନରେ ବହୁତ ଆଦୃତ, ମାନେ ଲୋକମାନଙ୍କ ମନ ଭିତରେ ବହୁତ ଶିହରଣ ସୃଷ୍ଟି କରିବ ଯେ ପ୍ରକୃତରେ ଚଳଚ୍ଚିତ୍ର କ'ଣ ହେଇଥିବ। ଲୋକମାନଙ୍କର ମାନେ ଚାହିଁବେ ଯିବା ପାଇଁ ସିନେମାଟି ଦେଖିବା ପାଇଁ। ଆଉ ଏଇ ଚଳଚ୍ଚିତ୍ରର ନିର୍ଦ୍ଦେଶନା, କାହାଣୀ, ଚିତ୍ରନାଟ୍ୟ ଆଶୁତୋଷ ମହାପାତ୍ର। ମୋ ଜାଣିବାରେ ଆଶୁତୋଷ ମହାପାତ୍ର ଗୋଟେ ଭେରି ଗୁଡ୍ ଆର୍ଟିଷ୍ଟ। ମୋ ସାଙ୍ଗରେ ସେ ଯେତେଟା ସିନେମା ଆଉ ସିରିଏଲରେ ଅଭିନୟ କରିଛି, ଗୋଟେ ଦମଦାର ଆର୍ଟିଷ୍ଟ, ବହୁତ ଭଲ ଅଭିନୟ କରିଛି। ସେ ଯେଉଁ ମାନେ ତାକୁ ଭିଲିଆନ୍ ରୋଲ୍ ଦିଆଯାଉ କି ହିରୋ ରୋଲ୍ ଦିଆଯାଉ କି ତାକୁ କୌଣସି ପ୍ୟାଥେଟିକ୍ ରୋଲ୍ ଦିଆଯାଉ, ଅତି ସୁନ୍ଦର ଭାବରେ ସେ ଦର୍ଶକଙ୍କ ସାମ୍ନାରେ ଉପସ୍ଥାପନା କରିପାରେ। ବହୁତ ବଢ଼ିଆ ଲାଗେ ତା ଆକ୍ଟିଂ କରିବା।
ସାହାନାଇ ନାଁ ଅନୁସାରେ ତ ଆପଣମାନେ ଜାଣିପାରୁଥିବେ ଫିଲ୍ମଟା କେତେ ସୁନ୍ଦର ହେବ। ଆଣ୍ଡ ଆ ଦେହରେ ଯେତିକି କଳାକାର ସବୁ ଅଛନ୍ତି, ସମସ୍ତେ ବହୁତ ଭଲ ଭଲ ମାନେ ଇଏ ସେଥିପାଇଁ ନିଆହେଇଛି। ଗୋଟେ ପାରିବାରିକ କାହାଣୀ ଉପରେ ଆରମ୍ଭ, ବହୁତ ଦମଦାର।
ଅଲ୍ଟରନେଟିଭ୍ ନାହିଁ, ତେଣୁ ମୁଁ ଜାଣିନି କ'ଣ ଚରିତ୍ର, ବଟ୍ ଆପଣ ଏଇଟା ଗୋଟେ ଅଲଗା ଚରିତ୍ର। ମୋର ଅଘୋରୀ ଚରିତ୍ର ଯେଉଁ କହୁଛନ୍ତି, ତାଠୁ ଏକଦମ ଅଲଗା ଚରିତ୍ର। ଏ ଚରିତ୍ରରେ ଆପଣମାନେ ଗୋଟେ ଅଲଗା ସେଡ୍ ପାଇବେ, ଅଲଗା ଗେଟଅପ୍ ପାଇବେ, ନେଗେଟିଭ୍ ପଜିଟିଭ୍ ଦୁଇଟା ଆସ୍ପେକ୍ଟ ପାଇବେ ଏବଂ ଆପଣ
ଯେ ସାହାନାଇଟା ଯେମିତି ବାଜିବା କଥା ସେମିତି ବାଜିବ, ଭାରି ସୁନ୍ଦର ଭାବରେ ବାଜିବ।